ଆଗକୁ ମହାପ୍ରଭୁଙ୍କ ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ରହିଛି। ଏହି 3 ଦିନ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଭିଡ଼ ପରିଚାଳନା କିମ୍ବା ଭକ୍ତଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ରଥଯାତ୍ରା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିର୍ଦ୍ଦେଶ। ରଥ ପରିଚାଳନା, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବାକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗହଳି କମ୍ କରିବାକୁ କର୍ଡନ ପାସ୍କୁ କାଣ୍ଟଛାଣ୍ଟ କରାଯିବ। ମହାରଣା ସେବକ ଏହା ସହିତ ଭୋଇ ସେବକମାନଙ୍କ ପରାମର୍ଶ ନେଇ ରଥଟଣା ନୀତି କରିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଟ୍ରାଫିକ୍ କଣ୍ଟ୍ରୋଲ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ଆଗାମୀ ଦିନମାନଙ୍କରେ ଯାହା ସବୁ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ଅଛି, ସେଗୁଡ଼ିକ ଯେଭଳି ସୁରୁଖୁରୁରେ ସମ୍ପାଦିତ ହେବ ସେଥିପ୍ରତି ଅଧିକ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶୃଙ୍ଖଳାର ପୁନରାବୃତ୍ତି ନ ହେବା ଲାଗି ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ଅଧିକାରୀମାନେ ସେବକ ଭାବେ ସେବା କରିବେ। କୌଣସି ସେବାୟତ ଅନଧିକୃତ ନୁହନ୍ତି। ସମସ୍ତଙ୍କ ସହଯୋଗ ଏବଂ ସମନ୍ୱୟରେ ଆଗକୁ ଥିବା ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରଥଯାତ୍ରାରେ ଘଟିଥିବା ବିଶୃଙ୍ଖଳା ପ୍ରସଙ୍ଗରେ ଗତକାଲି ପୁରୀ ସର୍କିଟ୍ ହାଉସ୍ରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ସୁରକ୍ଷାକୁ ନେଇ ବରିଷ୍ଠ ପୁଲିସ ଅଧିକାରୀ ଏବଂ ନୀତିକାନ୍ତିକୁ ନେଇ ବରିଷ୍ଠ ସେବାୟତ ତଥା ଛତିଶା ନିଯୋଗ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ସୁରକ୍ଷାର ତିନିଟି ଦିଗ ଯଥା ସୁରୁଖୁରୁରେ ରଥ ପରିଚାଳନା ଓ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
ଆମ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ଏଠି ଆହ୍ୱାନ କରାଯାଇଥିଲା। ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କର ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ସତରେ କ'ଣ କର୍ଡନ ପାସ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱଟି ତିଆରି ହେଉଛି ବା କର୍ଡନ ପାସ୍କୁ ନେଇକି ବିଗତ ଦିନରେ ଯେଉଁ ବିବାଦଟି ଉଠିଥିଲା ତାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଢଙ୍ଗରେ ଦର୍ଶନ ପାଇଁ କର୍ଡନ ପାସ୍କୁ କାଣ୍ଟଛାଣ୍ଟ କରାଯିବ?
ନିହାତି ପକ୍ଷେ ପ୍ରବୀଣ, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରା ସମୟରେ ଅର୍ଥାତ୍ ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ରଥଟଣା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଯାହାକି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା ଯେଉଁ ସବୁ କର୍ଡନ ଭିତରେ ଅଯଥା ଭିଡ଼ କରୁଥିବା ଭକ୍ତମାନଙ୍କୁ କିଭଳି ଭାବେ ସେଠାରୁ ହଟାଯିବ, ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଯେଭଳି ଭାବେ କର୍ଡନ ଭିତରେ ଅଯଥା ଭିଡ଼, ମହାପ୍ରଭୁଙ୍କର ରଥ ଟଣା ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଅର୍ଥାତ୍ ପହଣ୍ଡି ଏବଂ ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ରଥ ଉପରେ ହେବାର ଅଛି ତାହାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ରଥ କର୍ଡନ ଭିତରେ ଅଯଥା ଭିଡ଼ କରୁଥିବା ଭକ୍ତମାନଙ୍କୁ ସେଠାରେ କିଭଳି ଭାବେ ନିୟନ୍ତ୍ରଣ କରାଯିବ। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରଥଯାତ୍ରା ସମୟରେ ଆପଣ ଦେଖିଥିବେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ସେଠାରେ ଦର୍ଶନ କରିବା ସହିତ ସେଲ୍ଫି ନେବା, ଫଟୋ ଉଠାଇବା ଏବଂ ରିଲ୍ସ ଏବଂ ଭିଡ଼ିଓ କରିବା ଏ ମଧ୍ୟ ଦେଖିବା ଲାଗି ଅନେକ ଥର ମିଳିଛି। ଏବଂ ଏହାକୁ କରିବା ଲାଗି ଅନେକ ଯେଉଁ ଭକ୍ତମାନେ ରହୁଛନ୍ତି ସେମାନେ କର୍ଡନ ଭିତରକୁ ଆସୁଛନ୍ତି, କେଉଁଠୁ ନା କେଉଁଠୁ ପାସ୍ ଅଯଥା ପାସ୍ ଧରି ତାରି ଭିତରେ ଗହଳି କରୁଛନ୍ତି, ଯାହାଦ୍ୱାରା ଭିଡ଼ ପରିଚାଳନାରେ ଏକ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି ପୋଲିସ। ଏବଂ ଏହା ଭିତରେ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି, ଆଗାମୀ ବାହୁଡ଼ା ଯାତ୍ରାରେ ଯେଭଳି ଭାବେ କର୍ଡନ ଭିତରେ ଅଯଥା ଭିଡ଼ ଯେଭଳି ନ ହେବ ଏବଂ ଯେଉଁମାନଙ୍କର କେବଳ କାର୍ଯ୍ୟ ରହିଛି ଏବଂ ଯେଉଁମାନେ ଉପଯୁକ୍ତ ପାସ୍ ଧାରୀ।
ପିଣ୍ଟୁ, କର୍ଡନ ପାସ୍ ଅନେକଙ୍କୁ ଦିଆଯାଇ ସାରିଥିବ ଏବଂ ଯେଉଁମାନେ କର୍ଡନ ପାସ୍ ନେଇକି ଯିବେ ଏବଂ ତାଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, ସେ ଜାଗାରେ ମଧ୍ୟ ବିଶୃଙ୍ଖଳା ତିଆରି ହୋଇପାରେ। ତେଣୁ ବାହୁଡ଼ା ପୂର୍ବରୁ ସମସ୍ତଙ୍କୁ ଜଣାଇ ଦିଆଯାଇପାରେ ଯେ କର୍ଡନ ପାସ୍ ଏଇ ଏଇ ଜାଗାରେ ଲାଗୁ ହେବ, ଏଇ ମାନଙ୍କର ଲାଗୁ ହେବ, ଅମୁକ କ୍ଷେତ୍ରରେ ଲାଗୁ ହେବ ନାହିଁ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକିନା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅବଗତ କରାଇବା ଲାଗି ମଧ୍ୟ ଗତକାଲି ଯେଭଳି ଭାବେ ଏକ ବୈଠକ ହେଇଥିଲା ଏବଂ ବୈଠକରେ ସମସ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ନେଇ ମଧ୍ୟ ସମସ୍ତ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅବଗତ କରାଯାଉଛି ଏବଂ ଆମ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅବଗତ ହେବେ, କାହିଁକିନା ଏ ଯେଉଁ ମହାପ୍ରଭୁଙ୍କ ଶୃଙ୍ଖଳିତ ଘୋଷଯାତ୍ରା ସମାପନ ଏବଂ ସମସ୍ତ ଯେଉଁ ନୀତିକାନ୍ତିକି ସଠିକ ସମୟରେ ଯେଉଁ ପରିଚାଳନା କରିବା, ଟ୍ରାଫିକ ନିୟନ୍ତ୍ରଣ, ଅଗ୍ନିଶମ ବ୍ୟବସ୍ଥାକୁ କିଭଳି ଭାବେ ସଠିକ ଭାବେ କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପ୍ରସ୍ତୁତି କରିଛନ୍ତି, ତାକୁ ଭକ୍ତମାନେ ସହଯୋଗ କରିବାର ଆବଶ୍ୟକତା ରହିଛି। ତାକୁ କିଭଳି ଭାବେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସମନ୍ୱୟରେ ସଠିକ ଭାବେ ପରିଚାଳନା କରାଯାଇପାରିବ।
ବିଲକୁଲ, ସମସ୍ତ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ମଧ୍ୟ ଏଇଆ ଇଚ୍ଛା ଥାଏ, ସେମାନେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରି ଫେରିବେ ଏବଂ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ।
ଏଥିସହିତ ଯେଉଁ ସବୁ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।